ନମୋ ନମଃ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ତୁମର ନବମ ଅନୁଚ୍ଛେଦ ଅହିଂସାଚରଣಂ ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠିକି ଟଚ୍ କରି ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଆଜି ପଢ଼ିବା ତୁମର ଦଶମ ଅନୁଚ୍ଛେଦ ଅସ୍ମାକଂ ରାଷ୍ଟ୍ରିୟଃ ଧ୍ବଜଃ। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆରମ୍ଭ କରିବା। ଅସ୍ମାକଂ ରାଷ୍ଟ୍ରିୟଃ ଧ୍ବଜଃ, ଆମର ଜାତୀୟ ପତାକା। ରାଷ୍ଟ୍ରିୟଃ ଧ୍ବଜଃ ରାଷ୍ଟ୍ରସ୍ୟ ସଂକେତଃ। ଅସ୍ମାକଂ ରାଷ୍ଟ୍ରୀୟଧ୍ୱଜେ ତ୍ରୟଃ ରଙ୍ଗାଃ ସନ୍ତି। ଇୟं ତ୍ରିରଙ୍ଗୀ ଭାରତବର୍ଷस्य ପରିଚୟं ଧାରୟତି। ଅୟं ଧ୍ୱଜः ଅତୀବ ମନୋରମः। ଅସ୍ୟ ଧ୍ୱଜस्य ऊर्ध्वदेशे କୁଙ୍କୁମରଙ୍ଗः, मध्ये ଧବଲः ରଙ୍ଗः, ଅଧୋଦେଶେ ହରିତः ରଙ୍ଗः ଚ ବିନ୍ୟସ୍ତାः। ଧବଲାଂଶस्य मध्ये ଅଶୋକଚକ୍ରं ବର୍ତ୍ତତେ। ଅଶୋକଚକ୍ରେ ଅରାଣं 24 अस्ति। ତତ୍ର କୁଙ୍କୁମରାଗः ବୀରତ୍ୱସ୍ୟ ତ୍ୟାଗସ୍ୟ ଚ, ଧବଲରାଗः ପବିତ୍ରତାୟାः ଶାନ୍ତେः ଚ, ହରିତରାଗः ଉନ୍ନତେः ସମୃद्धେः ଚ। ଅଶୋକଚକ୍ରं ସତ୍ୟସ୍ୟ ତଥା ପ୍ରଗତେः ଚ ପ୍ରତୀକम्। ପ୍ରମୁଖ ରାଷ୍ଟ୍ରୀୟମହୋତ୍ସବयोः सर्वे ସ୍ୱସ୍ଥାନେ ରାଷ୍ଟ୍ରୀୟଧ୍ୱଜम् ଉଡ୍ଡୟିତୁं ଶକ୍ନୁବନ୍ତି। ସ୍ୱାଧୀନତା ଦିବସः, ଗଣତନ୍ତ୍ର ଦିବସः, ଗାନ୍ଧୀ ଜୟନ୍ତୀ ଚ ତ୍ରୟଃ ପ୍ରଧାନାः ରାଷ୍ଟ୍ରୋତ୍ସବାः। ରାଷ୍ଟ୍ରପତିଭବନେ, ଉପରାଷ୍ଟ୍ରପତିଭବନେ, ରାଜ୍ୟପାଳଭବନେଷୁ, ମନ୍ତ୍ରାଳୟେଷୁ, ସର୍ବୋଚ୍ଚ ନ୍ୟାୟାଳये, ଉଚ୍ଚ ନ୍ୟାୟାଳୟେଷୁ, ସଂସଦଭବନେ, ବିଧାନସଭାଭବନେଷୁ ଚ ପ୍ରତିଦିनं ରାଷ୍ଟ୍ରଧ୍ୱଜस्य ସସମ୍ମାନमुड्डयनं ଭବତି। ଏତଦେବ ଅବଧାରଣୀୟं ଯत् ରାଷ୍ଟ୍ରଧ୍ୱଜस्य ଉଡ୍ଡୟନକାଲେ କୁଙ୍କୁମରାଗः ସଦା ଉପରି ଏବ ସ୍ୟାत्। ଅୟं ଧ୍ୱଜः ଦେଶस्य ସାର୍ବଭୌମତାୟାः ପ୍ରତୀକम्। ତସ୍ୟ ଅଧଃ ଦଣ୍ଡାୟମାନः ଭୂତ୍वा ରାଷ୍ଟ୍ରୀୟଦିବସେଷୁ ରାଷ୍ଟ୍ରୀୟସଙ୍ଗୀତସ୍ୟ ଗାनं ସର୍ବେ କୁର୍ୟୁः। ବର୍ତ୍ତମାନ ଏହାର ଓଡ଼ିଆ ଅନୁବାଦକୁ ବୁଝିନେବା। ଅସ୍ମାକଂ ରାଷ୍ଟ୍ରୀୟ ଧ୍ୱଜଃ ମାନେ କ'ଣ? ଆମର ଜାତୀୟ ପତାକା। ରାଷ୍ଟ୍ରୀୟ ଧ୍ୱଜଃ ରାଷ୍ଟ୍ରସ୍ୟ ସଂକେତଃ। ଜାତୀୟ ପତାକା ରାଷ୍ଟ୍ରର ସଂକେତ ଅଟେ ବା ଦେଶର ସଂକେତ ଅଟେ। ଦେଖିଥିବ, ଅଲିମ୍ପିକ୍ସ ଗେମ୍ରେ ବିଭିନ୍ନ ଦେଶର ପ୍ରତିଯୋଗୀମାନେ ନିଜ ନିଜ ଦେଶର ପତାକାକୁ ଧରି ଆଗରେ ଚାଲିଥାନ୍ତି। ତ ସେହି ପତାକାରୁ ଆମେ ଜାଣିପାରୁ ଯେ ସେମାନେ କେଉଁ ଦେଶର। ତେଣୁକରି ରାଷ୍ଟ୍ରୀୟ ଧ୍ୱଜ ରାଷ୍ଟ୍ରର ସଂକେତ ଅଟେ। ଅସ୍ମାକଂ ରାଷ୍ଟ୍ରୀୟ ଧ୍ୱଜେ ତ୍ରୟଃ ରଙ୍ଗାଃ ସନ୍ତି। ଆମର ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ଇୟಂ ତ୍ରିରଙ୍ଗୀ, ଏହି ତ୍ରିରଙ୍ଗୀ ବା ଏହି ତ୍ରିରଙ୍ଗା ଭାରତବର୍ଷସ୍ୟ ପରିଚୟଂ ଧାରୟତି, ଭାରତ ବର୍ଷର ପରିଚୟ ଧାରଣ କରିଅଛି। ଅୟଂ ଧ୍ୱଜଃ ଅତୀବ ମନୋରମଃ, ଏହି ପତାକା ଅତ୍ୟନ୍ତ ମନୋରମ, ଅତ୍ୟନ୍ତ ସୁନ୍ଦର। ଅସ୍ୟ ଧ୍ୱଜସ୍ୟ ଊର୍ଦ୍ଧ୍ୱଦେଶେ କୁଙ୍କୁମଃ ରଙ୍ଗଃ, ଏହି ପତାକାର ଉପରି ଭାଗରେ ଈଷଦ୍ ଲାଲ ରଙ୍ଗ। ମଧ୍ୟେ ଧବଲଃ ରଙ୍ଗଃ, ମଝିରେ ଧଳା ରଙ୍ଗ। ଅଧୋଦେଶେ ହରିତଃ ରଙ୍ଗଃ ଚ ବିନ୍ୟସ୍ତାଃ, ଏବଂ ନିମ୍ନ ଭାଗରେ ବା ତଲେ ସବୁଜ ରଙ୍ଗ ବିନ୍ୟସ୍ତ ହୋଇଛି ବା ସ୍ଥାପନ କରାଯାଇଛି। ଧବଲାଂଶସ୍ୟ ମଧ୍ୟେ, ଧଳା ରଙ୍ଗର ମଝିରେ ଅଶୋକ ଚକ୍ରଂ ବର୍ତ୍ତତେ, ଅଶୋକ ଚକ୍ର ରହିଅଛି। ଅଶୋକ ଚକ୍ରେ ଅରାଣାಂ 24 ଅସ୍ତି। ଅଶୋକ ଚକ୍ରରେ 24 ଗୋଟି ଅର ରହିଅଛି। ଅର ମାନେ ଯେଉଁ ଚକ ମଝିରେ ଯେଉଁ ଗାର ଗାର ଭଳି ଅଛି, ସେଇଟା ହେଲା ଅର, ସେଇଟା 24ଟି ଅଛି। ତତ୍ର କୁଙ୍କୁମରାଗଃ ବୀରତ୍ୱସ୍ୟ ତ୍ୟାଗସ୍ୟ ଚ, ସେଠାରେ ଈଷତ୍ ଲାଲ ରଙ୍ଗ ବୀରତ୍ୱ ଏବଂ ତ୍ୟାଗର। ଧବଲରାଗଃ ପବିତ୍ରତାୟାः ଶାନ୍ତେः ଚ, ଧଳା ରଙ୍ଗ ପବିତ୍ରତା ଏବଂ ଶାନ୍ତିର। ହରିତରାଗଃ ଉନ୍ନତେः ସମୃଦ୍ଧେः ଚ, ସବୁଜ ରଙ୍ଗ ଉନ୍ନତି ଏବଂ ସମୃଦ୍ଧିର। ଅଶୋକଚକ୍ରಂ ସତ୍ୟସ୍ୟ ତଥା ପ୍ରଗତେः ଚ ପ୍ରତୀକମ୍, ଏବଂ ଅଶୋକ ଚକ୍ର ସତ୍ୟ ତଥା ପ୍ରଗତିର ପ୍ରତୀକ ଅଟେ। ମାନେ କ'ଣ?
ସେଠାରେ ଯେଉଁ ଈଷଦ ଲାଲ ରଙ୍ଗ ଅଛି ତାହା ବୀରତ୍ୱ ଏବଂ ତ୍ୟାଗର ପ୍ରତୀକ ଅଟେ। ଧଳା ରଙ୍ଗ ପବିତ୍ରତା ଏବଂ ଶାନ୍ତିର ପ୍ରତୀକ ଅଟେ। ସବୁଜ ରଙ୍ଗ ଉନ୍ନତି ଏବଂ ସମୃଦ୍ଧିର ପ୍ରତୀକ ଅଟେ ଏବଂ ଅଶୋକ ଚକ୍ର ସତ୍ୟ ତଥା ପ୍ରଗତିର ପ୍ରତୀକ ଅଟେ। ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବୟୋଃ, ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବ ଦୁଇଟିରେ, ଦ୍ୱିବଚନ ଅଛି, ତେଣୁ ଯେଉଁ ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବ ଦୁଇଟି ଅଛି, କ'ଣ କ'ଣ ସେଟା? ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସ। ସେଇ ଦିନମାନଙ୍କରେ ସର୍ବେ ସ୍ୱସ୍ଥାନେ ରାଷ୍ଟ୍ରୀୟ ଧ୍ୱଜମ୍ ଉଡ୍ଡୟିତୁಂ ଶକ୍ନୁବନ୍ତି, ସମସ୍ତେ ନିଜ ନିଜ ସ୍ଥାନରେ ଜାତୀୟ ପତାକା ଉଡ଼ାଇବାରେ ସମର୍ଥ ହୁଅନ୍ତି। ସ୍ୱାଧୀନତା ଦିବସଃ, ଗଣତନ୍ତ୍ର ଦିବସଃ, ଗାନ୍ଧୀ ଜୟନ୍ତୀ ଚ ତ୍ରୟଃ ପ୍ରଧାନାଃ ରାଷ୍ଟ୍ରୋତ୍ସବାଃ। ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଏବଂ ଗାନ୍ଧୀ ଜୟନ୍ତୀ ଏ ତିନୋଟି ପ୍ରଧାନ ଜାତୀୟ ଉତ୍ସବ। ରାଷ୍ଟ୍ରପତି ଭବନେ, ରାଷ୍ଟ୍ରପତିଙ୍କ ଭବନରେ, ଗୋଟିଏ ମାତ୍ର ରାଷ୍ଟ୍ରପତି ଭବନ ଅଛି ଆମ ଦେଶରେ, ସେଥିପାଇଁ ଏକ ବଚନର ବ୍ୟବହାର ହୋଇଛି। ଉପରାଷ୍ଟ୍ରପତି ଭବନେ, ଏଇଟା ମଧ୍ୟ ଗୋଟିଏ ଅଛି ଉପରାଷ୍ଟ୍ରପତି ଭବନ। ଉପରାଷ୍ଟ୍ରପତି ଭବନରେ। ରାଜ୍ୟପାଳ ଭବନେଷୁ, ଆମ ଦେଶର ବିଭିନ୍ନ ରାଜ୍ୟରେ ଥିବା ରାଜ୍ୟପାଳମାନଙ୍କର ରାଜ୍ୟପାଳ ଭବନରେ, ଭବନ ଗୁଡ଼ିକରେ ବହୁବଚନର ପ୍ରୟୋଗ କରାଯାଇଛି। ମନ୍ତ୍ରାଳୟେଷୁ, ରାଜ୍ୟର ବିଭିନ୍ନ ରାଜ୍ୟରେ ଥିବା ସଚିବାଳୟ ଗୁଡ଼ିକରେ। ସର୍ବୋଚ୍ଚ ନ୍ୟାୟାଳୟେ, ଆମର ଗୋଟିଏ ସର୍ବୋଚ୍ଚ ନ୍ୟାୟାଳୟ ଅଛି, ସେଥିପାଇଁ ଏକ ବଚନର ପ୍ରୟୋଗ ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟରେ ମାନେ ଉଚ୍ଚତମ ନ୍ୟାୟାଳୟରେ। ଉଚ୍ଚ ନ୍ୟାୟାଳୟେଷୁ, ଆମ ଦେଶର ବିଭିନ୍ନ ରାଜ୍ୟରେ ଥିବା ଉଚ୍ଚ ନ୍ୟାୟାଳୟ ଗୁଡ଼ିକରେ। ସଂସଦ ଭବନେ, ସଂସଦ ଭବନରେ। ବିଧାନସଭା ଭବନେଷୁ, ବିଭିନ୍ନ ରାଜ୍ୟରେ ଥିବା ବିଧାନସଭା ଭବନମାନଙ୍କରେ। ପ୍ରତିଦିନ, ରାଷ୍ଟ୍ରଧ୍ୱଜସ୍ୟ ସସମ୍ମାନମ୍ ଉଡ୍ଡୟନಂ ଭବତି, ରାଷ୍ଟ୍ରୀୟ ଧ୍ୱଜର ବା ଜାତୀୟ ପତାକା ସମ୍ମାନର ସହିତ ଉଡ଼ାଯାଏ। ଏତଦେବ ଅବଧାରଣୀୟಂ ଯତ୍, ଏହା ମନେ ରଖିବା ଉଚିତ ଯେ ରାଷ୍ଟ୍ରଧ୍ୱଜସ୍ୟ ଉଡ୍ଡୟନ କାଲେ, ଜାତୀୟ ପତାକାକୁ ଉଡ଼ାଇବା ବେଳେ କୁଙ୍କୁମରାଗଃ ସଦା ଉପରି ଏବ ସ୍ୟାତ୍, ଈଷଦ୍ ଲାଲ ରଙ୍ଗ ସବୁବେଳେ ଉପରି ଭାଗରେ ରହିବା ଉଚିତ। ଅୟಂ ଧ୍ୱଜଃ ଦେଶସ୍ୟ ସାର୍ବଭୌମତାୟାଃ ପ୍ରତୀକମ୍, ଏହି ପତାକା ଦେଶର ସାର୍ବଭୌମତାର ପ୍ରତୀକ। ତସ୍ୟ ଅଧଃ ଦଣ୍ଡାୟମାନଃ ଭୂତ୍ୱା, ତାର ତଲେ ଠିଆ ହୋଇ ରାଷ୍ଟ୍ରୀୟ ଦିବସେଷୁ ରାଷ୍ଟ୍ରୀୟ ସଙ୍ଗୀତସ୍ୟ ଗାନಂ ସର୍ବେ କୁର୍ୟୁଃ, ରାଷ୍ଟ୍ରୀୟ ଦିବସମାନଙ୍କରେ ରାଷ୍ଟ୍ରୀୟ ସଙ୍ଗୀତର ଗାନ ସମସ୍ତେ କରିବା ଉଚିତ। ମାନେ କ'ଣ? ଆମ ଯେଉଁ ରାଷ୍ଟ୍ରୀୟ ସଙ୍ଗୀତ ଅଛି ଜନଗଣମନ, ତାହାକୁ ପତାକାର ତଲେ ଛିଡ଼ା ହୋଇ ସମସ୍ତେ ଗାଇବା ଉଚିତ। ତ ଅନୁଚ୍ଛେଦଟି ତ ସମାପ୍ତ ହେଲା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଗୁଡ଼ିକୁ ଦେଖିନେବା। ସଂକ୍ଷିପ୍ତମ ଉତ୍ତରମ ଲିଖତ। ତୁମର ବୋର୍ଡ଼ ପରୀକ୍ଷାରେ ଏଥିରୁ 5 ନମ୍ବର ଆସେ, ପ୍ରତ୍ୟେକ ଗୋଟିଏ ଗୋଟିଏ ମାର୍କର। 1 ନମ୍ବର କ, ଅସ୍ମାକଂ ରାଷ୍ଟ୍ରୀୟଧ୍ୱଜେ କେ ରଙ୍ଗାଃ କୁତ୍ର ବିନ୍ୟସ୍ତାଃ? ଆମର ରାଷ୍ଟ୍ରୀୟ ଧ୍ୱଜରେ କେଉଁ କେଉଁ ରଙ୍ଗ ଅଛି ଏବଂ କେଉଁ କେଉଁଠାରେ ସ୍ଥାପନ କରାଯାଇଛି? ଆମ ରାଷ୍ଟ୍ରୀୟ ଧ୍ୱଜରେ ତିନୋଟି ରଙ୍ଗ ଅଛି। ଉପରି ଭାଗରେ ଈଷଦ ଲାଲ ରଙ୍ଗ, ମଧ୍ୟ ଭାଗରେ ଶ୍ୱେତ ରଙ୍ଗ ଓ ନିମ୍ନ ଭାଗରେ ସବୁଜ ରଙ୍ଗ ରହିଅଛି। ସେହିପରି ବାକି ପ୍ରଶ୍ନ ଗୁଡ଼ିକ ମୁଁ ବୁଝାଇ ଦେଉଛି, ତୁମେମାନେ ଭିଡ଼ିଓଟିକୁ ଭଲ ଭାବେ ଦେଖିବ ଏବଂ ସେଇଥିରୁ ଖୋଜିକି ଲେଖିବ। ରାଷ୍ଟ୍ରୀୟ ଧ୍ୱଜେ ସ୍ଥିତାନାಂ ରଙ୍ଗାଣାಂ କିಂ ମହତ୍ତ୍ୱମ୍? ରାଷ୍ଟ୍ରୀୟ ଧ୍ୱଜରେ ଥିବା ରଙ୍ଗ ଗୁଡ଼ିକର କ'ଣ ମହତ୍ତ୍ୱ ରହିଛି? ଗ ନମ୍ବର, କେ ପ୍ରଧାନାଃ ରାଷ୍ଟ୍ରୋତ୍ସବାଃ? କେଉଁ ଗୁଡ଼ିକ ପ୍ରଧାନ ରାଷ୍ଟ୍ରୀୟ ଉତ୍ସବ ଅଟନ୍ତି? ଘ, କେଷୁ ସ୍ଥାନେଷୁ ପ୍ରତିଦିନಂ ରାଷ୍ଟ୍ରିୟଃ ଧ୍ବଜଃ ଉଡ୍ଡୀୟତେ? କେଉଁ ସ୍ଥାନ ଗୁଡ଼ିକରେ ପ୍ରତିଦିନ ଜାତୀୟ ପତାକା ଉଡ଼ାଯାଏ?
2 ନମ୍ବର, ଅତି ସଂକ୍ଷିପ୍ତମ ଉତ୍ତରಂ ଲିଖତ। ଅତି ସଂକ୍ଷେପରେ ଉତ୍ତର ଲେଖ। ଆମେ ପୁରା ବାକ୍ୟରେ ଲେଖିବା ପରୀକ୍ଷାରେ ପଡ଼ିଲେ। କ ନମ୍ବର, କା ତାବଦ୍ ଭାରତବର୍ଷସ୍ୟ ପରିଚୟಂ ଧାରୟତି? କେଉଁଟି ଭାରତବର୍ଷର ପରିଚୟ ଧାରଣ କରିଅଛି? କ'ଣ ହେବ ଉତ୍ତର? ତ୍ରିରଙ୍ଗା ବା ତ୍ରିରଙ୍ଗୀ ଭାରତବର୍ଷର ପରିଚୟ ଧାରଣ କରିଅଛି। ସେହିପରି ବାକି ଗୁଡ଼ିକ ତୁମେମାନେ ନିଜେ ନିଜେ କରିବ। ଅଶୋକ ଚକ୍ରମ କୟୋଃ ପ୍ରତୀକମ୍? ଅଶୋକ ଚକ୍ର କେଉଁ ଦୁଇଟିର ପ୍ରତୀକ ଅଟେ? ଗ ନମ୍ବର, ଧ୍ୱଜସ୍ୟ ଉପରିଭାଗେ କଃ ରାଗଃ ବର୍ତ୍ତତେ? ପତାକାର ଉପରିଭାଗରେ କେଉଁ ରଙ୍ଗ ଅଛି? ଘ ନମ୍ବର, ପବିତ୍ରତାୟାः ଶାନ୍ତେः ଚ ପ୍ରତୀକಂ କିମ୍? ପବିତ୍ରତା ଏବଂ ଶାନ୍ତିର ପ୍ରତୀକ କ'ଣ ଅଟେ? ୱ ନମ୍ବର, ରାଷ୍ଟ୍ରିୟ ଧ୍ବଜଃ କସ୍ୟ ପ୍ରତୀକମ୍? ରାଷ୍ଟ୍ରୀୟ ଧ୍ୱଜ କାହାର ପ୍ରତୀକ ଅଟେ? ତାହେଲେ ପିଲାମାନେ, ଆଜି ଅନୁଚ୍ଛେଦ ସମାପ୍ତ ହେଲା, ଆଉ ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିଥିବ ବୋଲି ମୁଁ ଭାବୁଛି। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ଏଥିରୁ ଲାଭ ଉଠାଇ ପାରିବେ। ତାହେଲେ ଆଜି ଏତିକିରେ ରଖିବା। ଆଗାମୀ କାଳାଂଶେ ପୁନର୍ମିଲାମଃ। ଧନ୍ୟବାଦଃ।